ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ସୁନ୍ଦର ଆଲୋଚନାଟିଏ। ଯଦି ଜଣେ ମା ଚାହେଁ ତା ପରିବାରଟିକୁ କିଭଳି ସୁସ୍ଥ ରଖିବ ବା ଆନନ୍ଦ ରଖିବ ବା ରୋଗ ବୈରାଗରୁ ମୁକ୍ତି ରଖିପାରିବ, ତାର କିଛି ବିଧାନ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଏଇ ଆଲୋଚନାଟି ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ସମସ୍ତଙ୍କୁ କହିଛନ୍ତି। ଏଇ ଯଦି କାହାର ବି ଦେହ ଅସୁସ୍ଥ ହୁଏ, କାଶ ବା ସର୍ଦ୍ଦି, ଜ୍ୱର, ବିଭିନ୍ନ ପ୍ରକାର ରୋଗ ହୁଏ, ପ୍ରଥମେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଚିକିତ୍ସାର ଆବଶ୍ୟକ, ଡାକ୍ତରର ଆବଶ୍ୟକ। ତେଣୁ ତାକୁ ଭଲ ଭାବରେ ଡାକ୍ତର ପାଖରେ ଦେଖେଇ ତାର ଚିକିତ୍ସା କରାଯିବ। କିନ୍ତୁ ଯଦି ଏଇ ରୋଗ ବୈରାଗରୁ ମୁକ୍ତି ପାଇବାକୁ ଜଣେ ଚାହେଁ, ତାହେଲେ ପ୍ରତ୍ୟେକ ଦିନ ଜଣେ ମାଆର କ'ଣ କରଣୀୟ ତା ଉପରେ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ସେଇ ଭିତରେ ଲେଖିଛନ୍ତି ଯେ ପ୍ରଥମେ ଭଲ ରୂପେ ସଦାଚାର ପାଳନ କରି ଚଳିବାକୁ ହୁଏ। ଜଣ ଜଣଙ୍କର ଘର ଦ୍ୱାର, ରୋଷେଇ ଘର, ଭଣ୍ଡାର ଘର କିପରି ପରିଷ୍କାର ପରିଚ୍ଛନ୍ନ ବା ଚହଟ ଚିକ୍କଣ, ପୁଣି ଜଣ ଜଣଙ୍କର ଘର ଅପରିଷ୍କାର, ଆଲୁବାଲୁ ଅସଜଡ଼ା ହୋଇ ପଡ଼ିଥାଏ। ଏଇଗୁଡ଼ାକ ଉପରେ ବିଶେଷ କରି ଲକ୍ଷ୍ୟ କରିବା ଦରକାର। ବିଶେଷ କରି ସଫାସୁତୁରାର ଆବଶ୍ୟକତା ରହିଛି। କାହିଁକି ଯଦି ଅପରିଷ୍କାର ରୁହେ ରୋଷେଇ ଘର, ତାହେଲେ ସେଠିରେ କିଛି ଜୀବାଣୁ ସୃଷ୍ଟି ହୁଏ, ଯେଉଁ ଜୀବାଣୁ ଦ୍ୱାରା ପ୍ରତ୍ୟେକଟି ଜିନିଷ ଯେଉଁ ତିଆରି ହୁଏ ଖାଇବା ପିଇବାର ସମସ୍ତ ଜିନିଷ ଉପରେ ରୋଗଗ୍ରସ୍ତ ହୁଏ। ତେଣୁ ପ୍ରଥମେ ହେଲା ରୋଷେଇ ଘରଟାକୁ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନତା ଆଉ ସଦାଚାର। ଘରର ପ୍ରତ୍ୟେକଟି ଜିନିଷ ଏପରି ସାଇତି ସଜାଡ଼ି ରଖିବୁ ଯେପରି ଯିଏ ଦେଖିବ ତାର ମନ ପ୍ରସନ୍ନ ହୋଇ ଉଠିବ। ଅନେକ ରାନ୍ଧି ଜାଣନ୍ତି ନାହିଁ, ଭାବନ୍ତି ଗୁଡ଼ାଏ ତେଲ ମସଲା ଅଜାଡ଼ି ଦେଲେ ହିଁ ଭଲ ରନ୍ଧା ହୁଏ। ତାହା କିନ୍ତୁ ନୁହେଁ। ରନ୍ଧା ହେବା ଉଚିତ ସହଜ, ସରଳ ଅଥଚ ରୁଚିକର। ପୁଣି ସ୍ୱାସ୍ଥ୍ୟ ବୁଝି ଆହାର୍ଯ୍ୟ ଦେଖିବା ବା ଶିଖିବା ହୁଏ। ଯେଭଳି ବର୍ତ୍ତମାନ ଜଣକାର ଧର ନିଅନ୍ତୁ ବର୍ଷା ଦିନରେ ଥଣ୍ଡା ଧରିଛି, ତାକୁ କ'ଣ କ'ଣ ଖାଇବାର ଆବଶ୍ୟକତା ଦରକାର, ସେଇଟା ଜଣେ ମା ଭାବିବା ଦରକାର। ଜଣେ ଧରି ଜ୍ୱର ହେଇଛି, ଜ୍ୱର ସମୟରେ ତାର କ'ଣ କ'ଣ ଖାଇଲେ ତାର ଦେହ ସୁସ୍ଥ ରହିବ, ଏଇ ଖାଦ୍ୟ ଭିତରେ ବି ବହୁତ ପ୍ରକାର ଔଷଧୀୟ ବା ପଥିର କାମ ଦିଏ। ଏଇ ଯେଉଁ ଆମେ ରାନ୍ଧୁ, ପ୍ରତ୍ୟେକ ଦିନ ରାନ୍ଧୁ, ଯଦି ପରିବାରର ପ୍ରତ୍ୟେକଟି ଦେହକୁ ଲକ୍ଷ୍ୟ କରିକିନା, ଶରୀରକୁ ଲକ୍ଷ୍ୟ କରିକିନା, ରୋଗ ବୈରାଗକୁ ଲକ୍ଷ୍ୟ କରି ରୋଷେଇଟା ଯଦି ହୁଏ, ତାହେଲେ ତାହା ଔଷଧ ଭଳିଆ କାମ କରେ। ଏଇଟା ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଆଲୋଚନାଟେ କରିଛନ୍ତି। ଧର କାହାର ମ୍ୟାଲେରିଆ ହୋଇଛି, ତାକୁ ଯଦି ପୁରୁଣା ତେନ୍ତୁଳି ଫୁଟାଇ ତାକୁ କିଛି ମିଶେଇ ଦିଆଯାଏ ଥଣ୍ଡା ଦ୍ରବ୍ୟ, ତା ସହିତ ଯଦି ଖାଇବା ପାଇଁ ଦିଆଯାଏ, ତାହେଲେ ଏ ମ୍ୟାଲେରିଆ ଜ୍ୱରରୁ ମୁକ୍ତି ମିଳେ। ପିଲାଟାର ହୁଏତ ପେଟ ଖରାପ, ତାକୁ କୋଇଲି ରେଖା ବା ଶାଗ ଯେଉଁ ଆମେ ଅଛି ବା ଗଛର ଝୋଳ, ଯେଉଁ କୋଇଲି ରେଖା ଗୋଟେ ଶାଗ ଅଛି, ତାର ଯଦି ଝୋଳ ଦିଆଯାଏ ବା ଥାଲକୁଡ଼ି ପତ୍ରର ଶୁକ୍ତା ବନେଇକିନା ଯଦି ତାକୁ ଦିଆଯାଏ, ତାହେଲେ ପେଟର ରୋଗ ଠିକ୍ ହୁଏ। ସେଇଭଳି ଆଉ ଗୋଟେ ଅଛି, ମହୁର ପରି ତରକାରୀରେ ସାମାନ୍ୟ ପିତା ଦେଲେ ତାହାକୁ ଶୁକ୍ତା କୁହାଯାଏ। ତେଣୁ ଏଇ ଯେଉଁ ଥାଲକୁଡ଼ି ପତ୍ରର ଶୁକ୍ତା ବା ଏଇ ଆପଣଙ୍କର ମହୁର ପରି ତରକାରୀ କରିକିନା ତାକୁ ପିତା ଟିକେ ମିଶାଇ ଦେଇକରି ଦିଆଯାଏ, ତାହେଲେ ପେଟର ରୋଗରୁ ମୁକ୍ତି ମିଳେ। ଏଇଟା ଠାକୁର କେତେ ସୁନ୍ଦର ଭାବରେ କହିଛନ୍ତି ଯେ ଏଇଟା ଗୋଟେ ଶାଗ କିନ୍ତୁ ଔଷଧ ଭଳିଆ କାମ କରେ। ଅନେକ ତ ପିଲା ଛୁଆଙ୍କର ଯତ୍ନ କରି ବି ଜାଣନ୍ତି ନାହିଁ। ହୁଏତ ଖୁବ୍ ସାବୁନ ଲଗାଉଛି, ପାଉଡ଼ର ଲଗାଉଛି, ଅଥଚ ଭଲ ରୂପେ ସୋରିଷ ତେଲ ଲଗାଇ ଗାଧେଇ ଦେଲେ ପିଲାଟାର ଘନ ଘନ ସର୍ଦ୍ଦି ଲାଗେ ନା। ଏଇ ଯେଉଁ ଆମେ ପିଲାମାନଙ୍କ ପାଖରେ ସର୍ଦ୍ଦି ଦେଖୁଛୁ, ଆମେ କ'ଣ ଭାବୁ ଯେ ବିଭିନ୍ନ ପ୍ରକାର ଔଷଧ ବା ପଥି, ପାଉଡ଼ର, ସ୍ନୋ ଲଗେଇଦେଲେ ତାର ଭଲ ହେଇଯିବ। ନା, ସବୁଠାରୁ ଦେହରେ ଲଗେଇବା ସୋରିଷ ତେଲ କଥା ଠାକୁର କହିଛନ୍ତି। ତାହେଲେ ପିଲାମାନଙ୍କର ଥଣ୍ଡା ସର୍ଦ୍ଦି ଛାଡ଼ିଯାଏ। ଶରୀର ସ୍ୱାସ୍ଥ୍ୟଚର୍ଯ୍ୟା ପ୍ରତ୍ୟେକ ଋତୁ ଅନୁସାରେ କରିବାକୁ ହୁଏ। କେଉଁ ଋତୁରେ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ରୁହେ ତାକୁ ଲକ୍ଷ୍ୟ କରି ମା' ମାନେ ତାର ରାନ୍ଧଣାରୁ ଆରମ୍ଭ କରି ଦେହର ଯତ୍ନ ପର୍ଯ୍ୟନ୍ତ, ଶରୀରରେ କ'ଣ ଲଗେଇବା, କ'ଣ ପିନ୍ଧିବା, କ'ଣ ଖାଇବା, ଏଇ ଜିନିଷଟାକୁ ପ୍ରତ୍ୟେକ ଜିନିଷ ଧ୍ୟାନ ଦେବା ଆବଶ୍ୟକତା ରହିଛି। କେତେବେଳେ କଫର ପ୍ରକୋପ ବେଶୀ ହୋଇଥାଏ, ତଦନୁଯାୟୀ ପ୍ରତିକାରର ବ୍ୟବସ୍ଥା କରିବାକୁ ପଡ଼ିଥାଏ। ସମୟ ଥାଉ ଥାଉ ଏହି ପ୍ରତିକାର ବ୍ୟବସ୍ଥା କଲେ ଅନେକ ରୋଗ ବୈରାଗରୁ ହାତରୁ ରିହାଇ ମିଳିଥାଏ। ଆଜିକାଲି ଟିକିଏ ଦେହ ଖରାପ ହେଲେ ଡାକ୍ତର ପାଖକୁ ଦୌଡ଼ିଯିବା, କିନ୍ତୁ ଘରେ ପ୍ରତ୍ୟେକଟି ଜିନିଷର ବ୍ୟବସ୍ଥା ଅଛି, କିନ୍ତୁ ଆମେ କରୁନା। ତେଣୁ ତାର ଉପକାରଟା ଆମେ ପାଇପାରୁନା। ଆଗ କାଳରେ ମା' ମାନେ ଟୁଣୁ କାଟୁଣି କି କରି କେତେ ରୋଗ ଭଲ କରୁଥିଲେ। ମାନେ ଟୁଟକୁଣି, ଏଇ ଯେଉଁ ଟୁଟକୁଣି କୁହାଯାଏ ଯେ ଛୋଟ ଛୋଟ ଜିନିଷ ମାଆମାନଙ୍କ ପାଖରେ ସବୁ ଜ୍ଞାନ ଥିଲା।
ସେମାନେ ଘରେ ବୈଦ୍ୟ ଭାବରେ, ସେ ମାଆମାନଙ୍କ ପାଖରେ ବହୁତ ଜ୍ଞାନ ଥାଏ, ସେ ବୈଦ୍ୟ ଭାବରେ ସେମାନେ ଟ୍ରିଟମେଣ୍ଟ କରୁଥିଲେ। କିନ୍ତୁ ଆଜିର ଡେଟ୍ରେ ଯଦି କୁହାଯାଏ, ମାଆମାନଙ୍କ ପାଖରେ ସେଇ ଗୁଣଟା ନାହିଁ, ଯାହାଫଳରେ ପିଲା ଛୁଆର ଯାହାର ବି ଦେହ ଖରାପ ହୁଏ, ସମସ୍ତେ ଡାକ୍ତରଖାନାକୁ ଦୌଡ଼ୁଛେ। ଏବେ ସବୁ ଉଠିଯାଇଛି, ଏଇସବୁ ଟୁଟକୁଣା ଯେତେ ସବୁ ଔଷଧ ଗୁଡ଼ାକ, ଗାଉଁଲି ଔଷଧ ଗୁଡ଼ାକ ସବୁ ଉଠିଯାଇଛି। ଗୋଟିଏ କଥାରେ ଅଛି, ଶିକ୍ଷାର ହିଁ ଅଭାବ କୁହାଯାଇପାରେ। ଝିଅମାନଙ୍କର ଶିକ୍ଷା କହିଲେ କେବଳ ନାଚ ଗାନ ଲେଖା ପଢ଼ା ନୁହେଁ, ତା ଭିତରେ ବିଭିନ୍ନ ପ୍ରକାର ରାନ୍ଧଣା, ବିଭିନ୍ନ ପ୍ରକାର ଦରକାରୀ ଔଷଧର ଆବଶ୍ୟକତା, ଜ୍ଞାନ, କେତେବେଳେ କ'ଣ ଖାଦ୍ୟ ଦେବା ଦରକାର, ଏଇଟାର ଆବଶ୍ୟକତା ବହୁତ ରହିଛି ଜଣେ ଯଦି ସୁସ୍ଥ ଜୀବନଯାପନ କରିବା ପାଇଁ ଚାହେଁ। ଘର କରଣା ପାଇଁ ଯାହା ଯାହା ଦରକାର ତାହା ହିଁ ପ୍ରଥମେ ଶିଖିବା ଦରକାର। ଆଉ ଏହା ବହି ପଢ଼ି ଶିକ୍ଷା କରାଯାଏ ନା, ଘର ଘରଣୀଙ୍କ ଠାରୁ ବାସ୍ତବ ଭାବରେ ଶିଖାଯାଏ, ସେମାନଙ୍କ ପଛରେ ଗଡ଼ାଇ ଆୟତ୍ତ କରାଯାଏ। ଆଉ ତତ୍ ସଙ୍ଗେ ସଙ୍ଗେ ଲେଖା ପଢ଼ା, ଗାନ ବାଜଣା, ବୁଣା ବୁଣି, ସିଲେଇ ଯାହା ସମ୍ଭବ ଶିଖିବାକୁ ହୁଏ। ଘରୁ ଅଭାବରେ ଶିକ୍ଷା ଲାଭ ନ କଲେ ସେ ଶିକ୍ଷା ମଣିଷର ଅସ୍ଥିମଜ୍ଜାଗତ ହୁଏ ନାହିଁ, ତାହା ଏକ ବୋଝ ଓ ଜଞ୍ଜାଳ ପରି ହୋଇଉଠେ। ସେପରି ଶିକ୍ଷା ବରଂ ମଣିଷକୁ ଅହଙ୍କାରୀ କରି ତୋଳେ, ଯଥାର୍ଥ ଶିକ୍ଷାର କରି ତୋଳେ ନା। ଅଳ୍ପ ଜିନିଷରେ ସଂସାରକୁ କିପରି ସାଶ୍ରୟ କରି ତୋଳିବାକୁ ହୁଏ, ତାହା ଅନେକେ ଜାଣନ୍ତି ନାହିଁ। ଟିକିଏ ଅଭାବ ମଧ୍ୟରେ ପଡ଼ିଲେ ମୁଣ୍ଡ ବୁଲାଇବା ଭଳି ତାଙ୍କୁ ଲାଗେ। କିନ୍ତୁ ଅଳ୍ପ ଜିନିଷରେ ସଂସାର ଚଳାଇବା ଗୃହିଣୀ ପଣିଆର ଗୋଟିଏ ମସ୍ତ କୃତିତ୍ୱ। ତା ଛଡ଼ା ଅନେକ ପରିବାରରେ ଅଳ୍ପ ବିସ୍ତର ନଷ୍ଟ ମଧ୍ୟ ହୁଏ। କାହିଁକି ଦେଖାଯାଏ କି ଯେ ଯେଉଁମାନେ ଏଇଭଳିଆ ବିପଦରେ ପଡ଼ିନାହାନ୍ତି ବା ତାଙ୍କୁ ବିପଦ ଜଣା ନାହିଁ, ଯଦି ହଠାତ୍ ତାଙ୍କ ଜୀବନରେ ବିପଦ ଆସିଯାଏ, ସେମାନେ ଚଳିବା ବହୁତ କଷ୍ଟସାଧ୍ୟ ହୋଇଯାଏ। ତେଣୁ କିଭଳି ଅଳ୍ପ କେ ଜିନିଷରେ ଆମେ ଚଳିବା, ଅଳ୍ପ ଜିନିଷ ଖାଇବା, ଭଲ ଜିନିଷ ଖାଇବା, ତେଲ ମସଲା ଏତେ ବ୍ୟବହାର କରିବାନି, ଏଇଟାକୁ ଆମକୁ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ଅଳ୍ପ ଅଳ୍ପ ନଷ୍ଟ ହେଉ ହେଉ ବେଶ କିଛି ଶେଷ ପର୍ଯ୍ୟନ୍ତ ଚାଲିଯାଏ। ଧର ପ୍ରତ୍ୟେକ ପିଲାର ଥାଳିରେ ଥରକେ ଯଦି ଅଧମୁଠାଏ ଭାତ ନଷ୍ଟ ହୁଏ, ତାହେଲେ ଗୋଟିଏ ମାସରେ ତାହାର ପରିମାଣ କେତେ ହୁଏ ଚିନ୍ତା କରନ୍ତୁ। ତେଣୁ ଏଇ ଯେଉଁ ଆମେ ପ୍ରତ୍ୟେକଟି ଜିନିଷର ମୂଲ୍ୟ ଆମକୁ ବୁଝିବା ପାଇଁ ପଡ଼ିବ। ଯଦି ଆମେ ମୂଲ୍ୟ ବୁଝିପାରୁନା, ତାହେଲେ ଆମ ଭିତରେ ଦିନେ ନା ଦିନେ ବିପଦ ଆସିଲେ ତାହା ବି ଆମେ ପାଇବା ନାହିଁ। ପ୍ରତ୍ୟେକ ବିଷୟରେ ଏହିପରି ବୁଝିବା ଦରକାର। ବଡ଼ ବୋଉ, ବଡ଼ ବୋଉ କହିଲେ ଲକ୍ଷ୍ମୀ ମା, ଯେଉଁ ଶ୍ରୀ ଶ୍ରୀ ବଡ଼ମା ଦେଖିଛି କି ଅଭାବ କି ପ୍ରାଚୁର୍ଯ୍ୟ, କୌଣସି ଅବସ୍ଥାରେ ମଧ୍ୟ ନଷ୍ଟ କରିବାକୁ ଦିଏ ନାହିଁ। ଆଉ ମା ମାନଙ୍କର ସଞ୍ଚୟ ବୃଦ୍ଧି ମଧ୍ୟ ଦରକାର। ଯେତେବେଳେ ସୁଯୋଗ ମିଳେ, ଯଦି କିଛି କିଛି ସଞ୍ଚୟ କରି ରଖନ୍ତି, ତାହେଲେ ବିପଦ ଆପଦରେ ତାହା ଅମୃତ ପରି କାମ କରେ। ବଡ଼ ବୋଉକୁ ତ ମୁଁ ବିଶେଷ କିଛି ଦେଇପାରେ ନାହିଁ, କିନ୍ତୁ ସେ ଯେତେବେଳେ ଯାହା ପାରେ ଜମାଇ ରଖିବାକୁ ଚେଷ୍ଟା କରେ। ମୁଁ ପୁଣି ଅସୁବିଧାରେ ପଡ଼ିଲେ ତା ପାଖରେ ହାତ ପାତେ। ବେଳେବେଳେ ବେଶ ଚଳାଇ ଦିଏ, ମୋତେ ବଞ୍ଚାଇ ଦିଏ। ତେଣୁ ତୁମେମାନେ ପୁରୁଷଙ୍କ ଯେଉଁ ଆଶ୍ରୟ ସ୍ୱରୂପ ବା ଦୁର୍ଗା ସ୍ୱରୂପ ହୋଇ ଉଠି ପଡ଼ିବା ଆବଶ୍ୟକତା ରହିଛି। ଯେ ଏଇଭଳିଆ ମା' ମାନେ ଯଦି ସଞ୍ଚୟର ବ୍ୟବସ୍ଥା କରନ୍ତି, ହେଇପାରେ ତାଙ୍କ ସ୍ୱାମୀ, ତାଙ୍କ ବାପ ବା ତାଙ୍କ ଶାଶୁ ଶ୍ୱଶୁର ପାଇଁ ଯାହା ଆବଶ୍ୟକତା, ମା' ମାନେ ବି ତାକୁ ସହଯୋଗ କରିପାରିବେ। ତେଣୁ ଏଇ ସଞ୍ଚୟର ଆବଶ୍ୟକତା ମା' ମାନଙ୍କର ବହୁତ ଦରକାର। ଏଇ ଟିକେ ଟିକେ ସଞ୍ଚୟ ମଧ୍ୟ ବହୁତ ଆବଶ୍ୟକତା ରହିଛି। ବାହାରର ଝଡ଼ ବତାସ ସେମାନଙ୍କୁ ବିଧ୍ୱସ୍ତ କରିପାରେ ନା। ସ୍ୱାସ୍ଥ୍ୟ କୁହ, କର୍ମଶକ୍ତି କୁହ, ସେମାନଙ୍କର ସବୁ ଫୁଟି ଉଠେ। ଏଇଟା ନାରୀମାନଙ୍କ ଭିତରେ ଦେଖାଯାଇଛି। ନାରୀତ୍ୱର ସାର୍ଥକତା ମାତୃତ୍ୱରେ। ଝିଅମାନଙ୍କର ମଧ୍ୟରେ ଯେତେବେଳେ ପ୍ରକୃତ ମାତୃତ୍ୱର ସ୍ଫୁରଣ ହୁଏ, ସେତେବେଳେ ସ୍ତ୍ରୀ ଭିତରେ ମଧ୍ୟ ପୁରୁଷ ମାତୃତ୍ୱର ସ୍ପର୍ଶ ପାଏ। ସନ୍ତାନର ସ୍ୱସ୍ତି ଓ ତୁଷ୍ଟି ପାଇଁ ଯେପରି ମାଆମାନଙ୍କର ଏକ ପ୍ରକାର ପାଗଳାମି ପରି ରକମ ଦେଖାଯାଏ, ସ୍ୱାମୀ ପାଇଁ ମଧ୍ୟ ସେହିପରି ହୋଇଥାଏ। ମୋର ମା ଗତ ହେବା ପରଠାରୁ ମୁଁ ବଡ଼ ବୋଉ ମଧ୍ୟରେ ଏହି ଭାବନା ଖୁବ୍ ବେଶୀ ଲକ୍ଷ୍ୟ କରିଛି। ଏଇଟା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଅଧିକାଂଶ ସମୟ ତ ତାର କଟେ ଘର ଭିତରେ, କିନ୍ତୁ ମୋର ଯଦି ତିନିଟା ଛିଙ୍କ ହୋଇଗଲା, ତାର ମଧ୍ୟ ଖବର ରଖେ। ହୁଏତ ଖାଇବାକୁ ବସିଛି, ଖଟା ଖାଇବାକୁ କହିଲି, ସେ କହେ ନା, ଆଜି ଦିନଟା ଖଟା ଚଳିବନି, ବାରମ୍ବାର ଛିଙ୍କ ଯେ ହେଉଛି। ଏହି ପ୍ରକାରଟା ଦେଖି ମୋତେ ଭଲ ଲାଗେ। ମା' ମାନେ ସ୍ୱାମୀ ଓ ପିଲାମାନଙ୍କୁ ଏହିପରି ଭାବରେ ସ୍ନେହ, ପ୍ରୀତି ଓ ସେବାରେ ବେଷ୍ଟନୀ ମଧ୍ୟରେ ଆଙ୍ଗୁଳି ରଖନ୍ତି ବୋଲି ସେମାନେ ସୁସ୍ଥ ଥାନ୍ତି, କର୍ମଠ ଥାନ୍ତି, ଦୀର୍ଘଜୀବୀ ହୁଅନ୍ତି। ନହେଲେ କି ସେମାନଙ୍କର ଅନ୍ୟ ଉପାୟ ଅଛି? ଏଇ ଯେଉଁ ଆଲୋଚନାଟା କଲି, ଏଇ ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ, ପୃଷ୍ଠା ସଂଖ୍ୟା 147 ଆଉ 149। ଏଇ ଭିତରେ ଏ ଆଲୋଚନାଟି ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କରିଛନ୍ତି ଯେ ଜଣେ ଗୃହିଣୀ କିପରି ହେବା ଦରକାର, ତାହେଲେ ତା ପରିବାରଟି ସୁସ୍ଥ ରହିବ। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।